ହାପି ଦିୱାଲି ସାଙ୍ଗମାନେ, କେମିତି ଅଛନ୍ତି? ଦୀପାବଳି ତ ଭଲରେ ସେଲିବ୍ରେଟ୍ କରିଥିବେ, କାହିଁକିନା ମୋ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ଆମେ ସେଲିବ୍ରେଟ୍ କଲୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିଯିବେ। କହିଲେ ସାଙ୍ଗମାନେ, ଆପଣମାନେ କେତେ ମିଠା ଖାଇଛନ୍ତି? ବହୁତ ସାରା ମିଠା ଖାଇନାହାନ୍ତି ତ, ନହେଲେ ଡାଇବେଟିସ୍ ହବ। ସୁଗର ଫ୍ରି ମିଠା ଖାଇଥିବେ ନା? ସାଙ୍ଗମାନେ, ଆପଣମାନେ କି କି ବାଣ ସବୁ ଫୁଟେଇଲେ ମୋତେ କମେଣ୍ଟରେ କହିବେ। ମୁଁ ତ ବହୁତ ସାରା ବାଣ ଫୁଟେଇଲି। ଆଉ ହଁ, ମୋ ଘରର ଡେକୋରେଟ୍ କେମିତି ହେଇଥିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ବିଶେଷ କିଛି ଡେକୋରେଟ୍ କରିନଥିଲି ମ, ଟିକେ ଦୀପ ଜଳାଇ ଦେଇଥିଲି ସବୁଆଡ଼େ, କ୍ୟାଣ୍ଡେଲ୍ ଲଗାଇ ଦେଇଥିଲି ଆଉ ଟିକେ ବଡ଼ ବଡ଼। ଦୀପାବଳିରେ ଛୁଆମାନଙ୍କର ବିଶେଷ ପର୍ବ ନାହିଁ, କେମିତି ରାତି ହବ ବାଣ ଫୁଟେଇବୁ। ବାଣ ଧରିକିରି ବହୁତ ସାରା ବସିଥିଲେ ଆଉ ଦୀପ ଜଳାଇ ଦେଇ ସାରିକିରି, ମାମା କେତେବେଳେ ସନ୍ଧ୍ୟା ହବ ଆମେ ବାଣ ଫୁଟେଇବୁ। ବାଣ ଫୁଟେଇବା ପାଇଁ ମୋ ସାନ ପୁଅ ତ ବହୁତ କୁଦି ମାରୁଥିଲା, କିନ୍ତୁ ବାଣ ଫୁଟଉନଥିଲା। ତାକୁ ବାଣ ଫୁଟାକୁ ବହୁତ ଡର ଲାଗେ, ସେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖେ। ଆଉ ମୋ ବଡ଼ ପୁଅ ବାଣ ଫୁଟଉଥିଲା, ସିଏ ପୁରା ସ୍ମାର୍ଟ, ସିଏ ସବୁଥିରେ ବାଣ ଫାଣ ଫୁଟେଇ ପାରେ, କିନ୍ତୁ ସାନ ଦେଖେ। ମୁଁ ବି ଟିକେ ଷ୍ଟାର ବାଣ ଫୁଟେଇ ଦେଇଥିଲି, କାହିଁକି ନା ମୁଁ ବହୁତ ଆକ୍ଚୁଆଲି ମୋତେ ଟିକେ ବାଣ ଫୁଟେଇବାକୁ ଡର ମାଡ଼େ, ସେଇଥିପାଇଁ ମୁଁ ଟିକେ ଷ୍ଟାର ବାଣ ଫୁଟାଏ ଆଉ ରସୁଣ ବାଣ ବି ଫୁଟାଏ ମ, ସେମିତି ନାହିଁ। ସାଙ୍ଗମାନେ, ଆପଣ କି କି ବାଣ ସବୁ ଫୁଟେଇଲେ ମୋତେ ନିହାତି ଜଣେଇବେ। ଆମେ କେବଳ ଘରି ବାଣ ଫୁଟେଇଥିଲୁ, ଫୁଲଝରି ଫୁଟେଇଥିଲୁ ଆଉ ଷ୍ଟାର ଫୁଟେଇଥିଲୁ। ଆପଣମାନେ ତ ଦେଖିଲେ ଆମେ କି କି ବାଣ ଫୁଟେଇଲୁ ନା। ତାପରେ ଆସିକି ଆମେ ମା ପୁଅ ଆଉ ଟିକେ ଭଲସେ ଦିୱାଲିକୁ ମନେଇଲୁ ତଳେ ବସିକିରି, କାହିଁକିନା ଯେଉଁ ବାଣ ଫୁଟଉଥିଲା ଆମକୁ ବ୍ଲାଷ୍ଟ ଫ୍ଲାଷ୍ଟ କରିଦେଇଥିଲା, ସେଥିପାଇଁ ଆମେ ତଳକୁ ପଳେଇ ଆସିଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ନିହାତି କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।